ପ୍ରଥମେ ତ ମୁଁ କହିବି ଯେ ଏଇଭଳିଆ ଗୋଟେ କଣ୍ଟେଣ୍ଟରେ ସିନେମା କରିବା, ସେଟା ପୁଣି ଓଡ଼ିଶାରେ, ମାନେ ମୁଁ ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ବି ଯଦି ମୁଁ କହିବି, ମୁଁ ଏଫ୍ଟିଆଇରେ ବି କି ଏନ୍ଏସ୍ଡିରେ ବି ଯେଉଁ ଭଳିଆ ଫିଲ୍ମ ଆମେ ଦେଖୁଥିଲୁ, ସେ ସମୟରେ ଯେଉଁ ସିନେମା ତିଆରି ହେଉଥିଲା ଭାରତବର୍ଷରେ, ବହୁତ ଗୁଡ଼ାଏ ଏଇଭଳିଆ ସବଜେକ୍ଟରେ ସିନେମା ତିଆରି ହେଉଥିଲା। କିନ୍ତୁ ଓଡ଼ିଶାରେ ସେଇଭଳିଆ ସିନେମା ମୁଁ ଆସିବା ପରଠୁ ମୁଁ ତ ଦେଖିନି କି ଆଗରୁ ବି ଏଇଭଳିଆ ଗୋଟେ କଣ୍ଟେଣ୍ଟକୁ କି ବୁଣାକାରମାନଙ୍କ ଲାଇଫର ଯେଉଁ ସମସ୍ୟା ଅଛି, ସେମାନେ କେମିତି ମାନେ ଏଇ ଯେଉଁ କଳାଟାକୁ କେମିତି ସାରା ପୃଥିବୀରେ ପହଞ୍ଚେଇ ହେବ, ଆକୁ ନେଇକି ଗୋଟେ ସିନେମା କରିବା ଥଟ୍ଟା ଇନଫ୍ୟାକ୍ଟ ଗୋଟେ ବହୁତ ବଡ଼ କଥା। ସେଥିରେ ହିଁ ସବୁଠୁ ଫାଷ୍ଟ ଯେଉଁଟା କହନ୍ତିନି କି ଫାଷ୍ଟ ଟାର୍ଗେଟ୍ ଯେଉଁଟା ଅଛି, ସେଟା ଏତେ ବଡ଼ ଟାର୍ଗେଟ୍ ଯେ ମୁଁ ତ ଏଇଭଳିଆ ସବଜେକ୍ଟ ମୋ ଜୀବନର ପ୍ରଥମ ଫିଲ୍ମ କେବେ ଭାବିପାରିବିନି, ଯେଉଁଟାକି ନିକୁଞ୍ଜ ଆଣ୍ଡ ପ୍ରଡ୍ୟୁସର ହିସାବରେ ଭାବିଛନ୍ତି ଆଉ ଏଇ ଫିଲ୍ମଟାକୁ କରିଛନ୍ତି। ମୁଁ ଏ ଫିଲ୍ମ ବିଷୟରେ ବହୁତ ଆଗରୁ ଶୁଣିଛି ଯେ ସ୍କ୍ରିପ୍ଟିଂ ଚାଲିଛି, ଭଲ ହେଉଛି। ଆମେ ଗୋଟେ କମନ୍ ଆମର ଜଣେ ଯିଏ ଆମ ଫିଲ୍ମର ପ୍ରଡକ୍ସନ୍ ବୁଝୁଥିଲେ, ବିଜୟ ବାବୁ, ସିଏ ମୋତେ ସବୁବେଳେ କହୁଥିଲେ। ତାପରେ ଅର୍ଲିନର ସେତେବେଳେ ବୋଧେ କାଷ୍ଟ ତୁମର ହେଇନଥିଲା ସେ ସମୟରେ, ଯେତେବେଳେ ମୁଁ ଏ ଫିଲ୍ମ ବିଷୟରେ ଶୁଣିଥିଲି କି ସ୍କ୍ରିପ୍ଟିଂ ଚାଲିଛି। ଆଉ ମୁଁ ବି ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଏ ସିନେମାଟା ଦେଖିବି ବୋଲି, because କାହାଣୀଟା ବି ମୋ ଅଞ୍ଚଳର, ମୁଁ ଯେଉଁ ଅଞ୍ଚଳରୁ, ଆଉ ମୁଁ ବହୁତ କ୍ଲୋଜଲି ଆସୋସିଏଟ୍ ଏଇଥିପାଇଁ ସିନେମାଟାକୁ କରିପାରିବି, because ମୁଁ ଦେଖିଛି ସେଇ ସବୁ ଅଞ୍ଚଳର ଯେଉଁ ସମସ୍ୟା ଅଛି, ଏଇ ବୁଣାକାରମାନଙ୍କର ସମସ୍ୟା। ଆକୁ ନେଇକି ମୋର ଇଲେକ୍ସନ୍ କ୍ୟାମ୍ପେନ୍ରେ ବି ବହୁତ କଥା ଆମେ କହିଥିଲୁ। ସୋ ଫାଷ୍ଟ ତ ଏ କଣ୍ଟେଣ୍ଟକୁ ନେଇକି ମୁଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଫାଷ୍ଟ ଜିତ୍ ହେଉଛି ଏଇଟା ଯେ ଏଇଭଳିଆ କଣ୍ଟେଣ୍ଟକୁ ନେଇକି ସିନେମା ହେଇଛି। ସେକେଣ୍ଡ କଥା ହେଲା, ଯେଉଁ ଭଳିଆ ଭାବରେ ଆକ୍ଟରମାନଙ୍କ ସହିତ ଡାଇରେକ୍ଟର କାମ କରିଛନ୍ତି, ମୋତେ ଲାଗୁଛି ସେଇ ସମାନ ଆକ୍ଟରମାନଙ୍କୁ ମୁଁ ବହୁତ ଥର ଦେଖିଛି। ଅର୍ଲିନ କଥା କହୁନି, ବାକି ବି ଯେଉଁମାନେ ବହୁତ ରୋଲ୍ ଅଛି ଯେଉଁମାନଙ୍କର, ଏଥିରେ ସେମାନେ ବହୁତ ରିଏଲିଷ୍ଟିକ୍ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେଇଟା ବି ଗୋଟେ ଡାଇରେକ୍ଟରର ବହୁତ ବଡ଼, ମାନେ କ'ଣ କହନ୍ତି, ମାନେ ଜିତ୍ କହନ୍ତି ସେଇ ଜିନିଷଟାକୁ, କି ସେ ଆକ୍ଟରମାନଙ୍କଠୁ ଭଲ କାମ ଆଦାୟ କରିପାରିଛନ୍ତି। ଆଉ ଫିଲ୍ମ ଓଭରଅଲ୍ କମେଡି, ମାନେ ଏଇଭଳିଆ ସବଜେକ୍ଟରେ କମେଡି ଭାବିବାଟା ବି ବହୁତ କଷ୍ଟ ଆକ୍ଚୁଆଲି। ମୁଁ ଯଦି ଭାବିବି ଏଇ ସବଜେକ୍ଟକୁ, ତ ମୁଁ ଭାବିବି ଗୋଟେ ସିରିୟସ୍, ବଟ୍ ଏଣ୍ଟରଟେନମେଣ୍ଟ ଭ୍ୟାଲ୍ୟୁ ଥାଇକି ତାକୁ ଗୋଟେ କମେଡି, ମଝିରେ ଗୀତ ବି ଅଛି, ଏସବୁ ଜିନିଷକୁ ଥାଇକି ଗୋଟେ ପ୍ୟାକେଜ୍ କରିବା ବହୁତ ଡିଫିକଲ୍ଟ, ବଟ୍ ବହୁତ ଭଲରେ ତିଆରି ହେଇଛି। ଆଉ ଆକୁ ସାରା ଓଡ଼ିଶାବାସୀ ଦେଖିବା ଦରକାର। ଆଉ ମୁଁ ତ କହିବି ଯେ ଆକୁ ଆପଣମାନେ ଯଦି ପାରିବେ, ମୁଁ ଜାଣିନି ମୋର ଏଇ କଥାରେ କିଛି ଜଣ ରାଗି ବି ଯାଇପାରନ୍ତି, ବଟ୍ ଆକୁ ସମ୍ବଲପୁରୀରେ ଯଦି ଡବ୍ କରିବେ ତାହେଲେ କ'ଣ ହବ, ଆଟଲିଷ୍ଟ ପଶ୍ଚିମ ଓଡ଼ିଶାରେ ଯେଉଁ ଏବେ ଦେଖନ୍ତୁ ଯେତେ ବି ସିନେମା ଚାଲିଛି, ପଶ୍ଚିମ ଓଡ଼ିଶାରେ ଦେଖୁନାହାନ୍ତି। ଆକ୍ଚୁଆଲି ଆଜିର କଥା ନୁହଁ ଏଇଟା, ବହୁତ ଆଗରୁ ପଶ୍ଚିମ ଓଡ଼ିଶାରେ ଓଡ଼ିଆ ସିନେମା ଦେଖୁନାହାନ୍ତି। ମାନେ ପ୍ରାୟ ଦେଖ ଏଇଠି ସବୁ ସିନେମା, ମାନେ କଟକ ଭୁବନେଶ୍ୱରକୁ ଛାଡ଼ିଦେଲେ ମ୍ୟାକ୍ସିମମ୍ ଜାଗାରେ ସିନେମା ଦେଖିବାର ଯେଉଁ କମିଯାଇଛି ଇଏଟା, ତ ସେଥିପାଇଁ ଯଦି ଆପଣମାନେ ୟାକୁ ସମ୍ବଲପୁରୀରେ ଡବ୍ କରିବେ ତାହେଲେ, ଆଉ ସବଜେକ୍ଟଟା ବି ସେଇଠିକାର, ତ ମୋତେ ଲାଗୁଛି ଆପଣଙ୍କର ଭ୍ୟୁଅରସିପ୍ ଯେତିକି ବର୍ତ୍ତମାନ ଅଛି ତାର 10 ଗୁଣ ହେଇଯିବ। Because ଆଉ ଦେଖନ୍ତୁ, ସିନେମା ହଲ୍ ବି ନାହିଁ, ଏଇଟା ବି ସତ କଥା ଯେ ଓଡ଼ିଶାରେ ସିନେମା ହଲ୍ର ସଂଖ୍ୟା ବି ବହୁତ କମ୍। କିନ୍ତୁ ଆକୁ ଆପଣମାନେ ଯଦି ଡବ୍ କରିକି ପଶ୍ଚିମ ଓଡ଼ିଶାରେ ଅତି କମ୍ରେ, ଯଦି ମୁଁ ଯେମିତି ଗୋଟେ ଗାଁ ଗାଁରେ ଗୋଟେ ଷ୍ଟାର୍ଟ କରିଥିଲି, ସେଇଭଳିଆ ବି ଯଦି କରିପାରିବେ, ତାହେଲେ 100% ଲୋକ ଦେଖିବେ। ଆଉ ପଇସା ରିଟର୍ଣ୍ଣ କଥା ମୁଁ ବେଶୀ ଭାବୁନି, ମୁଁ ଭାବୁଛି ଯେ ସିନେମାଟା କେମିତି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବ।
ପହଞ୍ଚିଯାଉ।
ତ ନିଶ୍ଚିତ ଭାବରେ ପହଞ୍ଚିବ। It's a noble cause. ନା ତ ଆପଣ ନିଜେ ବୁଣାକାର, ନା ତ ମୁଁ ଜାଣିନି ଆପଣ ବି ତ ବୁଣାକାର ନୁହନ୍ତି, ତ ଆଉ ଗୋଟେ ବୁଣାକାର ଫ୍ୟାମିଲିର କଥାଟାକୁ ଯେତେବେଳେ ଇମୋସନାଲ ୱେରେ ସିନେମାରେ ଆପଣମାନେ ପ୍ରେଜେଣ୍ଟ କରିଛନ୍ତି, ତ ତାକୁ ତ ସାରା ଓଡ଼ିଶାବାସୀ ଦେଖିବା ଦରକାର। ତ ଏଇଟା ହିଁ ମୋର କହିବା କଥା।